ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଜେଜେଙ୍କର ମୋର ଆସୁଛୁ ପାରାଦୀପର ଉଦୟବଟକୁ। ଆଉ ଏଠୁ ମେନ୍ ରୋଡ଼ରୁ ଉଦୟବଟ ମାତ୍ର 500 ମିଟର ଦୂର। ଆଉ ଏଠି ଜଗନ୍ନାଥ କଳ୍କୀ ଅବତାର ଆଉ ପଦ୍ମ ମନ୍ଦିର ପୂଜା ପାଆନ୍ତି। ଚାଲନ୍ତୁ ଏ ଭିତରୁ ଯିବା, ଦେଖିବା। ଜେଜେ, ମନ୍ଦିରର ଆଗକୁ କେବେ ଆସିଛ?
ଆଗରୁ ଏସବୁ ନଥିଲା, ଏସବୁ ନୂତନ ଜଙ୍ଗଲ ସୃଷ୍ଟି ହେଇଛି, ହାଣି ପକେଇଥିଲେ। ଏସବୁ କମ୍ କମ୍ ଥିଲା। ଆଗରୁ ଆସିଛି ଯେ ମାଟି ପଥର ଥିଲା, ମାଟି ଫାଟି ଥିଲା, ସେତେବେଳେ ଆମେ ଆସିଥିଲୁ। ବର୍ତ୍ତମାନ ଅବସ୍ଥା ଏଇ ଅବସ୍ଥା ଘଟିଲାଣି, ବହୁତ ଆଗକୁ ପଳେଇଗଲାଣି ଯେ।
ଇଏ ପୁରା ଜଙ୍ଗଲ ଥିଲା ନାଇଁ?
ହଁ, ଜଙ୍ଗଲ ଥିଲା, ମାଟି ଫାଟି ଓଳା ଥିଲା, ଜଙ୍ଗଲ ଥିଲା। ଏମିତି କିଛି ବିଶେଷ ଇଟା ପଥର ସବୁ ନଥିଲା। ସେଇ ସମୟରେ ଆମେ ଆସିଥିଲୁ, ଆସି 40 ବର୍ଷ ପାଖାପାଖି।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ରାଜୀବ ଦାସ ମହାପୁରୁଷଙ୍କ ସମାଧି ପୀଠ। ଏଠି ଆମର ମଠର ମହନ୍ତ ବସିଛନ୍ତି, ଆମେ ତାଙ୍କୁ କିଛି ପଚାରି ବୁଝିବା।
ଇଏ ମଠ ବହୁତ ଦିନ, ଇଏ ମଠର ମାନେ ପ୍ରତିଷ୍ଠାତା କେହି ନଥିଲେ, ମହା ଜଙ୍ଗଲ ଥିଲା ଏ ଜାଗା ପରେ। ରାଜଲୋଚନ ଦାସଙ୍କ ଘର ହେଉଛି ଢିଙ୍କିଆ ନୂଆ ଗାଁ। ସେଇ ଜାଗାରେ ସେ ସିଦ୍ଧଙ୍କ ପାଖରେ ସିଦ୍ଧି ଲାଭ କରି ଶୂନ୍ୟବାଣୀରେ ଆସି ଉଦୟବଟରେ ପହଞ୍ଚିଲେ। ଦେଶ ଦେଶ ବୁଲିଲେ, ନାମ ପ୍ରଚାର କଲେ, କିନ୍ତୁ ଶେଷରେ ଉଦୟବଟରେ ସେ ସମାଧି ନେଲେ। ଉଦୟବଟ ସ୍ରଷ୍ଟା ହେଉଛି ରାଜଲୋଚନ ଦାସ, ଆଉ କେହି ନାହିଁ। ତାପରେ ଯେତେ ବାଦ ଆସନ୍ତି, ଯେ ଯାଆନ୍ତି, ଯାହା ଗଲେ, ସେଠି କିଛି କଥା ନାହିଁ। ସେ ସ୍ରଷ୍ଟା ହେଲେ ରାଜଲୋଚନ ଦାସ ମହାରାଜ।
ଇଏ ଆଗେ ଏସବୁ ଘଞ୍ଚ ଜଙ୍ଗଲ ଥିଲା ନାଇଁ?
ଘଞ୍ଚ ଜଙ୍ଗଲ।
ବାଘ ଫାଘ ରହୁଥିଲା ଆଗେ?
ବାବା ଗାଧେଇ ରାତିରେ ଉଠି ସ୍ନାନ କରନ୍ତି, ସେ ନଈକି ଯାଆନ୍ତି ଗାଧେଇ। ବାଘ ବାଟରେ ଅଟକିଲା, ଶିଷ୍ୟ ସମସ୍ତେ ଅଛନ୍ତି, ବାଘ ଅଟକିଲା। ବାବା ଛିଡ଼ା ହେଲେ, କହିଲେ, ବାଘରାଜ, ତୁ ବାଟ ଛାଡ଼ିଦେ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ମଠ ଅଛି, ପିଲା ଅଛନ୍ତି, ସେଦିନ ପର୍ଯ୍ୟନ୍ତ ତୋର ଭୋଗ ତୋର ସବୁବେଳେ ଅଛି। ଏପର୍ଯ୍ୟନ୍ତ ଆମେ ଭୋଗ କରି ବାହାରେ ଦେଉଛୁ।
ଭୋଗ ବି ବାହାରୁଥିବ ବାଘ ପାଇଁ?
ହଁ, ଡେଲି ରାତି ଦିନ ହେଲା କ୍ଷେତ୍ର, ଉଦୟବଟ କ୍ଷେତ୍ର। ଆଉ
ଏଠି ଭକ୍ତ ସମାଗମ କେମିତି?
ବହୁତ ବହୁତ ସମାଗମ। ହଁ।
କ'ଣ ଏଠି ମାନେ ମେନ୍ କ'ଣ ଆର ପର୍ବପର୍ବାଣୀ ମନ୍ଦିର ଅଛି?
ବୈଶାଖ ଶୁକ୍ଳ ବୈଶାଖ କୃଷ୍ଣପକ୍ଷ ଦ୍ୱାଦଶୀରେ ବାବାଙ୍କ ଶ୍ରାଦ୍ଧ, କାର୍ତ୍ତିକ ପୂର୍ଣ୍ଣିମା 5-7 ଦିନ ସପ୍ତାହ।
ଆପଣ ଏଠି କେମିତି କ'ଣ ଇଏ ହେଲେ? ଜାଗାରେ ଯୋଉ ମହନ୍ତ ଅଛନ୍ତି, କେମିତି କ'ଣ ଜାଗାରେ?
ମୁଁ ମହନ୍ତ ନାହିଁ, ମହନ୍ତ ମୁଁ ଅଧିକାରୀ।
ମହନ୍ତ ଏଠି କିଏ?
ମହନ୍ତ ଯିଏ ଥିଲେ ଯାଇଛନ୍ତି ଗାଁ ଘରୁ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଏ ଜାଗାର ସ୍ଥିତି ଜାଣିବାକୁ ହେଲେ ବହୁତ କଷ୍ଟ। ଏ ଜାଗାରେ ସ୍ଥିର ହେଇକି ଜଣେ ଲୋକ ରହିବ, ସେ ଆଶା ତାର ନାହିଁ। ସିଏ ତା ସେବା, ତା ନୀତି, ତା ନିୟମରେ ଚାଲିଲେ ଏ ଜାଗାରେ ବସିବ, ନହେଲେ ବସିପାରିବନି। ମହାନ ହଁ, ଆଧ୍ୟାତ୍ମିକ ସ୍ରଷ୍ଟା ଏ। ଜଣେ ଲୋକ ଆସିବ, ମୋତେ ଗୁଣି ଗାଡ଼ି କିଛି କହିବ, ସେ ସକାଳୁ ପଳେଇବ, ରହିବନି। ଏ ଜାଗାରେ ମନ୍ତ୍ର ମନ୍ତ୍ର ମନା, କେବଳ ଭାବନା, କେବଳ ମନ୍ତ୍ର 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 ମନାଟି ବାର ଘରରେ ଲୟ, ଜ୍ୟୋତିଷ ରୂପରେ ଉଦୟ, ଏକା ଅକ୍ଷର ଦେହ, ଗୋଟିଏ ଅକ୍ଷରରେ ଭଜନ ହେଇଥାଏ, ଗୋଟିଏ ଅକ୍ଷରରେ ଭଜନ ହେବ।
ତିଆରି ହେଲା, ପାରାଦୀପ ଆରମ୍ଭ ହେଲା। ନେହେରୁ ବଙ୍ଗଳାରେ ବର୍ତ୍ତମାନ ନେହେରୁ ଆସିଲା। ଆମେ ସେ ବିଷୟରେ ଛୋଟବେଳୁ, ଆର 10-12 ବର୍ଷ ହେଇଥିଲା, ଆମେ ଏ ବିଷୟରେ ଛୋଟବେଳୁ ଆମେ ଅତିକ୍ରମ କଲୁ। ଆସ୍ତେ ଆସ୍ତେ ଏଠୁକୁ ଆସୁ, ମାନେ ପୀଠକୁ ଆସୁ, ଯାଉ, ସେଠି ମାଟି ବାଲି ଗଛ ବୃଛ ବାଲି ଫାଲି, ସେତେବେଳେ ଇଟା ପଥର ନଥିଲା। ଏଇ ଅବସ୍ଥାରେ ଆମେ ଦର୍ଶନ କରୁ ଠାକୁରଙ୍କୁ ଆସି। ସେମିତି ମାନେ ସେମିତି ଏତେଟା ଆମେ ସେତେବେଳେ ତା ଭିତରେ ରିସର୍ଚ୍ଚ କରିନୁ। ବୟସ ନ ହୋଇଥିବାରୁ ଆମେ କମ୍ ବୟସରେ ଆମେ ଖାଲି ଦେଖିକିରି ପଳାଉ। ତା ଭିତରେ ଏତେ ଗୂଢ଼ ରହସ୍ୟ ଅଛି, ଆମେ ଜାଣିପାରିନୁ। ଏବେ ପଦାକୁ ବାହାରିଲା ସବୁ। ଜଗନ୍ନାଥ ଦାସ ବର୍ତ୍ତମାନ ଅଚ୍ୟୁତ ଇଏ ହେଇକିରି, ଜଗନ୍ନାଥ ଦାସ ରାଜୀବ ଲୋଚନ ହେଇକିରି ଜନ୍ମଗ୍ରହଣ କରିଥିଲେ। ଆଉ ଗୋଟିଏ କ'ଣ 13 ଜନ୍ମ ଅଧ୍ୟାୟରେ ଭାଗବତ 13ଟା 12 ସ୍କନ୍ଦ, 13 ସ୍କନ୍ଦ ଖଣ୍ଡେ ତାଙ୍କର ରହିଯାଇଥିଲା। ଆସି ତାଙ୍କୁ ପଛରେ ତାଙ୍କୁ ପ୍ରୟୋଗ କଲେ ନା ନାହିଁ? ଏଇଟା ନା ନାହିଁ? ହଁ, ଏଇଥିରେ ସେ ଜନ୍ମଗ୍ରହଣ କରିଥିଲେ। ଜନ୍ମଗ୍ରହଣ କରି ଭାଲୁ ଭାଲୁ ଜଙ୍ଗଲ ଫଙ୍ଗଲ ଥିଲା, ସେତେବେଳେ ବହୁତ ଥିଲା ବାଘ ଜଙ୍ଗଲ। ସେ ଅବସ୍ଥାରେ ସେ ଗତାଗତ ବ୍ରିଟିଶ ରାଜୁତି କରିଥିଲା। ସେ ଅବସ୍ଥାରେ ସେ ମାନେ ଆସି ପହଞ୍ଚିଲେ ଏଠି ତାଙ୍କ ଭକ୍ତଗଣକୁ ଧରିକି। ସେ ମଣିଷ ହେଇକିରି ଜନ୍ମ ହେଇକି ଚାଷୀ ଗୋପାଳ ଘରେ ସେ ଆଜି ଏ କ'ଣ?
ଖଣ୍ଡାୟତ। ରାଜୀନ୍ଦ୍ର ଦାସ ଖଣ୍ଡାୟତ।
ଖଣ୍ଡାୟତ, ହଁ, ଖଣ୍ଡ। ମୁଁ ତ ଜାଣିନି ଟିକେ ସେ ବିଷୟରେ, ତମେ ଟିକେ ଜାଣିକି ଧର କୁହ। ତାରି ଭିତରେ ଉଭୟ ଦୁଇ ଜଣଙ୍କର ଚାଲିବ।
ରାଜଲୋଚନ ଦାସ ଖଣ୍ଡାୟତ, କିନ୍ତୁ ସେ ଚାଷୀ କୂଳରେ ଜନ୍ମ। ଯେତେବେଳେ ସେ ଏମିତି ଭାଗବତ ଘେନି ବୁଲିଲେ, ସେତେବେଳେ ଲୋକ କହିଲେ ଯେ ତ ପଗଳା ହେଇଗଲାଣି, ରାଜୀବ ପଗଳା ହେଇଗଲାଣି। କିନ୍ତୁ ସିଏ ପଗଳା ନୁହନ୍ତି।
ଜନସଂଖ୍ୟା ଏତେ ନଥିଲା।
ନା, ଆଉ ସେ ସିଦ୍ଧ ଗୁମ୍ଫାରେ ସିଦ୍ଧି ଲାଭ କଲେ। ତାଙ୍କୁ ଶୂନ୍ୟବାଣୀ ହେଲା, ତୁ ଯା, ତୁ 18, ତୋ ନା ପୂର୍ବରୁ ଜଗନ୍ନାଥ ଦାସ ଥିଲା, ତୁ ଏ ଜନ୍ମରେ ରାଜୀବ ଦାସ ଜନ୍ମ ହେଇଛୁ, ଦେଶ ଦେଶ ବୁଲିବୁ, ଉଦୟବଟ ଧାମ କରିବୁ, 18 ଭାଗବତ ଆମ ଆଜ୍ଞାରେ ପୂରଣ କରିବୁ, ମହାପୁରୁଷ କହିଲେ, ଭଗବାନ କହିଲେ। ସେଇଠୁ ସେ ବାହାରିକି ଆଇଲା, ଆଉ ଘରକୁ ଯାଇନାହାନ୍ତି, ସେଇଠୁ ଆଇଛନ୍ତି ପିଲାମାନେ। କିନ୍ତୁ ବହୁତ କିଛି କ'ଣ କାର୍ଯ୍ୟ ସେ କରିଛନ୍ତି। କେତେ ପୁଲିସ କେତେ କ'ଣ ଯନ୍ତ୍ରଣା ସହ୍ୟ କରି ଯାଇଛନ୍ତି ତାର ହିସାବ ନାହିଁ। 18 କେସ୍, ସବୁ କେସ୍ରେ ଶେଷରେ କହିଲେ ଯେ ଭକ୍ତମାନଙ୍କୁ ଡାକିଲେ, ବାବା ମୁଁ ଗୋଟେ କଥା କହିବି ଶୁଣିବ, କିନ୍ତୁ ମୋ ସମାଧି ତଡ଼ା ହେବ, ନଈରେ ପଡ଼ିବ, କୋର୍ଟକୁ ହାଡ଼ ଯିବ, କୋର୍ଟରେ ହାଡ଼ ଯାଇକି କଥା କହିବ, ତାହେଲେ ଯାଇକିରି ମୋ ସମାଧିଟି ସିଦ୍ଧି ଲାଭ ହେବ। ସେୟା ହେଲା। ବ୍ରିଟିଶ ତାଡ଼ିଲା ସମାଧି, ତାଡ଼ିକି ସମାଧି ଫୋପାଡ଼ିଲା। ଏମିତି ବହୁତ କିଛି କଷ୍ଟ ତାଙ୍କୁ ଦେଇଛନ୍ତି। ହେଲେ ସୁଦ୍ଧା ସେ ମହାନ ପୁରୁଷ, ସେ କଷ୍ଟକୁ କରିନି, ବହୁତ କିଛି କାର୍ଯ୍ୟ କରି ସେ ଯାଇଛି। ଯେ ଶିଷ୍ୟ ହେଲେ ତାରି କଥା ଚାଲିଲେ ଆଉ ଅନୁସରଣ କଲେ ଆଉ।
ସନାତନ ବ୍ରହ୍ମ ପୂଜା କରୁଛୁ ନା ଆଜ୍ଞା, ସମ୍ମାନ କରିବେନି। ପିଲା ଛୁଆ ଖେଳ ନୁହଁ।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ନାରାୟଣ ବୀରବର ସାମନ୍ତ। କିଛି ଗୋଟେ ଲେଖା ହେଇଛି, ଦଣ୍ଡ ଦିଅ ପରଚଣ୍ଡ ତିଳେ ନୋହୁ ପଣ୍ଡ, ବ୍ରହ୍ମାଣ୍ଡ ଯାତନା ଯାକ ମୋ ମୁଣ୍ଡରେ ମଣ୍ଡ। ଇଏ ହେଉଛି ଜଣେ ମହାତ୍ମା ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏଠି ତାଙ୍କର ସମାଧି ଦିଆହେଇଛି।
ଫ୍ରେଣ୍ଡସ୍, ଇଏ ହେଉଛି ଅପୂର୍ବ ଦୃଶ୍ୟ। ପ୍ରଭୁଙ୍କର କଳ୍କି ଅବତାର ଦେଖନ୍ତୁ, ଅତି ସୁନ୍ଦର। ୱାଓ। ଅତି ସୁନ୍ଦର ଭଗବାନଙ୍କର କଳ୍କି ଅବତାର।
ଜଗନ୍ନାଥ ତତ୍ତ୍ୱଶ୍ରମ ଉଦୟବଟ ଧାମ। ବର୍ତ୍ତମାନ ଆମେ ଆସିଛୁ, ମାନେ 400-5 କିଲୋମିଟର ଆସିଛୁ କିଛି ଏ ତଥ୍ୟ ସଂଗ୍ରହ କରିବା ପାଇଁ ଭଗବାନ ବିଷୟରେ। ଭଗବାନ ରାଜୀବ ଶାସନ ଏଠି କି ଲୀଳା କରିଛନ୍ତି, 200-300 ବର୍ଷ ହେଲା ବର୍ତ୍ତମାନ କି ଲୀଳା କରିଛନ୍ତି। ତାଙ୍କର ପ୍ରକଟ ହୋଇ ତାଙ୍କର ଜନ୍ମ ତାରିଖ ସେ ଚାଲିଗଲେ ଧାମରୁ ବହୁ ବ୍ରିଟିଶ ସେତେବେଳେ ଥିଲେ।
ଏଠି ମହାପ୍ରଭୁ ଦେଖୁଛନ୍ତି, ପଦ୍ମ ଉପରେ ବିରାଜମାନ କରିଛନ୍ତି। ଅପୂର୍ବ ଦୃଶ୍ୟ।
ଫ୍ରେଣ୍ଡସ୍, ମନ୍ଦିର ବୁଲା ହେଇଗଲା। ଆଉ ଜେଜେଙ୍କର ବି ବହୁତ ଦିନର ଆଶା ଥିଲା ଆମ ଉଦୟବଟ ଆସିବା ପାଇଁ। ମୋତେ ବହୁତ ଥର କହିଲେ, ଆଉ କାମ ବ୍ୟସ୍ତ ଭିତରେ ଆସି ହେଉନଥିଲା। ଆଉ ଯାହା ହଉ, ଆଜି ଜେଜେଙ୍କର ଆଶା ପୂରଣ ହେଇଗଲା। ଆମେ ଆସିକି ଠାକୁରଙ୍କ ଧାମ ବୁଲିକିରି ଗଲୁ। ଆଜି ବହୁତ ବି ଖୁସି ଲାଗୁଛି। ଜେଜେ, କେତେ ଖୁସି ଲାଗୁଛି?
ଆଉ ବଢ଼ିଆ ଖୁସି ଆଜି, ଆନନ୍ଦ ଆଜି, ପ୍ରଭୁଙ୍କ ଦର୍ଶନ। ଆଉ ଯାହା ହଉ, ଭଗବାନ ଦର୍ଶନ ଆଜି ଆନନ୍ଦର ଦିନ ଆଜି। କି ଦିନ ଆଜି! ଏମିତି ଜୀବନରେ ଥରେ ଆସିବା ବହୁ କଷ୍ଟ।
ଯାହା ଆଜି ଖୁସି ଲାଗୁଛି, ଜେଜେଙ୍କ ଆଶା ଆଜି ପୂରଣ ହେଇଗଲା। ଆଉ ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମତାମତ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବ୍ଲଗ୍ଟି ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।